କାଠ ଯାକରେ ମଞ୍ଜ, କବି ଯାକରେ ଭଞ୍ଜ।
କଣ କହିଲୁ?
ଯୋଉ କାଠରେ ମଞ୍ଜ ନାହିଁ, ସେ କାଠର ଲେଖା ନାହିଁ।
ମଞ୍ଜ ନାହିଁ, ଲେଖା ନାହିଁ।
ଯୋଉ ଲେଖାରେ କବି ଭଞ୍ଜ ନାହିଁ, ସେ ଲେଖାର ମୂଲ୍ୟ ନାହିଁ। ତେଣୁ
କଣ କହିଲୁ? କାଠ ଯାକରେ ମଞ୍ଜ, କବି ଯାକରେ ବୁରୁବୁଡା।
ମଞ୍ଜ, ହେଇ,
ବୁରୁବୁଡା କବି ନାହିଁ ରେ ପୁଅ।
ବୁରୁବୁଡା କୋବି ନାହିଁ ରେ, ସେ ହେଲା କରେ ଓକାର କୋବି, ଏ ହେଲା କବି।
କବି। ମୁଁ କୋବି ବୋଲେ ଯୋଉ ବୁରୁବୁଡା।
ଏଇ, କାହାକୁ ବୁରୁବୁଡା କୋବି ବୋଲଛୁ?
ଏଡେ କୋବି ରେ ପୁଅ। ହାଇବ୍ରିଡ କୋବି।
ଶୁଣି, ଅତି ସୁନ୍ଦର କଥା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଲେଖା ବଇଦେଶ ବିଳାସ,
ଭଞ୍ଜ ଉପରେ
ରାମ ଲକ୍ଷ୍ମଣ ବିଶ୍ୱାମିତ୍ରଙ୍କର ନୌକା ଯାତ୍ରା ଏବଂ ଗଙ୍ଗା ନଦୀ ବର୍ଣ୍ଣନା। ପରେ ସଂସାରରେ ଯେତେ ଭକ୍ତ ଅଛନ୍ତି, ସମସ୍ତେ ଭଗବାନଙ୍କ ନିକଟକୁ ଯାଆନ୍ତି, ଭଗବାନଙ୍କୁ ଦର୍ଶନ କରିବା ପାଇଁ, ନା ନାହିଁ?
ଯାଆନ୍ତି
କିନ୍ତୁ ସଂସାରରେ ଏମିତି ଜଣେ ଭକ୍ତ ଅଛି, ଆରେ ଭଗବାନ ତା ନିକଟକୁ ନିଜେ ଆସିଛନ୍ତି ସେ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ।
ଠିକ ଠିକ।
ଭଗବାନଙ୍କ ନିକଟକୁ ସିନା ଭକ୍ତ ଯାଏ, କିନ୍ତୁ ଭକ୍ତ ନିକଟକୁ ଭଗବାନ ଆସନ୍ତି।
ଭଗବାନ ଆସି।
ଏତେ ସୁନ୍ଦର କଥା, ଯିଏ କି କୈବର୍ତ୍ତ ପ୍ରସଙ୍ଗ, ରାମ ଲକ୍ଷ୍ମଣ ବିଶ୍ୱାମିତ୍ରଙ୍କର ନୌକା ଯାତ୍ରା, ଗଙ୍ଗା ନଦୀ ବର୍ଣ୍ଣନା। ଭଞ୍ଜଙ୍କର ହେଉଛି ନବମ ଛାନ୍ଦ, ତାଳ ତ୍ରିପୁଟା। ସୁନ୍ଦର ଭାବରେ କବି ବର୍ଣ୍ଣନା କରିଛନ୍ତି, ଟିକେ ମନ ଦେଇକରି ଶୁଣି। ବିତଳକୁ ଆଲିଙ୍ଗନ କରି ଜହ୍ନ ବିଶୋଭନ, ହରେ ସୁର ବରତାପ ଚାରୁ ଧାରା ସେ ବହେ ମକର କେତନ ଓଛନର ସମାନ ପୂରିତ ହୋଇଛି ପୁଣି ଅଶେଷ ରସେ ବିଦ୍ୟ হৈମବତୀ ପଦରେ, ବିଦ୍ୟ
হৈମବତୀ ପଦରେ।
ବିଷ କଣ୍ଠ ତୋଷରାନୀ ବେନି ମାତରେ। ଆରେ ପୁଅ, ଏ ଛାନ୍ଦଟା ଗାଇବାଟା ଭାରି ସହଜ, କିନ୍ତୁ ଆ ଭିତରେ ଏତେ ଅର୍ଥ ଅଛି, ୟାର ଅର୍ଥକୁ ଖୋଲିବାଟା ହଉଛି ବଡ କଷ୍ଟ।
ଠିକ। ବଡ କଷ୍ଟ।
ଗୋଟିଏ ଗୋଟିଏ ଶବ୍ଦର ଦୁଇ ଦୁଇ ପ୍ରକାର ଅର୍ଥ ରହିଛି।
ରହିଛି।
ଗୋଟିଏ ଶବ୍ଦର ଦୁଇ ପ୍ରକାରର ଅର୍ଥ ରହିଛି।
ଅର୍ଥ ରହିଛି।
ବି ତଳ କୁ ଆଲିଙ୍ଗନ। ବି ତଳ କୁ ଆଲିଙ୍ଗନ।
ଆଲିଙ୍ଗନ।
ବି।
ଠିକ ଠିକ।
ବି ବୋଲନ୍ତେ ପକ୍ଷୀ।
ପକ୍ଷୀ।
ବି ବୋଲନ୍ତେ ଆକାଶ।
ଆକାଶ।
ଗୋଟିଏ ଶବ୍ଦର ଦୁଇଟି ଅର୍ଥ।
ଅର୍ଥ ହେଲା।
ବି ବୋଲନ୍ତେ ପକ୍ଷୀ, ବି ବୋଲନ୍ତେ ଆକାଶ।
ଆକାଶ।
ବି ତଳ, ଅତଳ, ସୁତଳ, ବିତଳ, ତଳାତଳ, ରସାତଳ, ମହାତଳ, ତାତଳ, ପାତାଳ। ଏ ଯୋଉ ସପ୍ତ ପାତାଳ ରହିଛି, ତଳ ବୋଲନ୍ତେ ତୃତୀୟ ପାତାଳ।
ରହିଛି। ତୃତୀୟ ପାତାଳ।
ବି ତଳ କୁ, କୁ ବୋଲନ୍ତେ ପୃଥିବୀ।
ପୃଥିବୀ।
ଭୋର ଭୂମି ରସଲା ଅନନ୍ତ ରସା ବିଶ୍ୱମ୍ବରା ସ୍ଥିରା ଧରା ଧରତ୍ରୀ ଧରଣୀ ଖଉଣି ଯା କାଶ୍ୟପେ କ୍ଷିତି ସର୍ବସା ବସୁମତୀ ବସୁଧା ଉର୍ବି ଗୁକୁରା କୁ।
ହଁ।
ଏଇଟି ଆମର ଭୂମି ବର୍ଗ।
ହଁ।
ଅମର କୋଷ। ଯଦି ପଢିଥିବ ଅମର କୋଷ, ଆଉ ସବୁ ପାଠ ଚାଳରେ ଖୋସ।
ଚାଳରେ ଖୋସ।
ବି ବୋଲନ୍ତେ ଆକାଶ।
ଆକାଶ।
ତଳ ବୋଲନ୍ତେ ତୃତୀୟ ପାତାଳ।
ତୃତୀୟ ପାତାଳ।
କୁ ବୋଲନ୍ତେ ପୃଥିବୀ।
ପୃଥିବୀ।
ଅର୍ଥ ଆସିଲା କଣ?
କଣ?
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ।
ପାତାଳ।
ଏ ତ୍ରିଭୁବନକୁ ଆଲିଙ୍ଗନ କରି ଜାହ୍ନବୀ ଶୋଭନ।
ହଁ।
ଏ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ଆଲିଙ୍ଗନ କରି ଜାହ୍ନବୀ ଶୋଭନ। କରି ବୋଲନ୍ତେ ହସ୍ତି।
ହସ୍ତି।
ଜାହ୍ନବୀ ଯେ ଗଙ୍ଗା।
ଗଙ୍ଗା।
ପରେ ସଂସାରରେ ଯେତେ ଚାଲି ଅଛି, ହସ୍ତି ଚାଲି ଠାରୁ ସୁନ୍ଦର ଚାଲି କାହାର ନାହିଁ।
ଓ। ହଁ। କଥାରେ ଅଛି ପରା ରେ ଗଜ ଗମନି ବୋଲି।
ହଁ, ହସ୍ତି ଯେମିତି ଝୁଲି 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 ସୁନ୍ଦର ଭାବରେ ଗମନ କରେ, ଏ ଯୋଉ ଗଙ୍ଗା ନଦୀ, ଗଙ୍ଗା ନଦୀ ମଧ୍ୟ ହସ୍ତି ଝୁଲିଲା ପ୍ରାୟ ସୁନ୍ଦର ଭାବରେ ଗମନ କରୁଛି।
କରେ। ହଁ। କରୁଛି।
କରି ଜାହ୍ନବୀ ଶୋଭନ।
ଠିକ।
ଜାହ୍ନବୀ ଯେ ଗଙ୍ଗା, ଗଙ୍ଗା ନଦୀ ସେମିତି ସୁନ୍ଦର ଭାବରେ ପ୍ରବାହିତ କେମିତି ଦେଖାଯାଉଛି?
ଗଙ୍ଗା। ସ୍ରୋତ ବହୁଛି। କେମିତି?
ବିଶୋଭନ। ବି ବୋଲନ୍ତେ ବିଶେଷ, ବିଶେଷ ଶୋଭାବନ ଦେଖାଯାଉଛି।
ହଁ। ଦେଖାଯାଉଛି।
କରି ଜାହ୍ନବୀ ଶୋଭନ।
ଠିକ।
ହରେ ସୁର ବରତାପ ଚାରୁଧାରା ସେ।
ହଁ।
ହରେ, ହରେର ଅର୍ଥ ହଉଛି ହରଣ କରିବା।
ହରଣ କରିବା।
ଏଠି ରଖେ ଶବ୍ଦ।
ରଖିଲି।
ହରେର ଅର୍ଥ ହଉଛି ହରଣ କରିବା।
ହରଣ। ହଁ।
ଏ ଶବ୍ଦଟା ରଖିଥା।
ରହିଲି।
ସୁର ବର ତାପ। ସୁର ବୋଲନ୍ତେ ସୂର୍ଯ୍ୟ।
ସୂର୍ଯ୍ୟ।
ସୂର୍ଯ୍ୟଙ୍କର ଗ୍ରୀଷ୍ମ ତାପକୁ ହରଣ କରୁଛି କିଏ ସେ?
ଗଙ୍ଗା।
ହରଣ କରି ଅର୍ଥ ରଖିଥିଲୁ।
ରଖିଥିଲି।
ସୁର ବୋଲନ୍ତେ ସୂର୍ଯ୍ୟ। ସୂର୍ଯ୍ୟଙ୍କର ଗ୍ରୀଷ୍ମ ତାପକୁ ହରଣ କରୁଛି କିଏ ସେ?
ଗଙ୍ଗା।
ମର୍ତ୍ତ୍ୟ ଗଙ୍ଗା।
ଗଙ୍ଗା।
ସୁରବର, ସୁରବର ବୋଲନ୍ତେ ଇନ୍ଦ୍ର।
ଇନ୍ଦ୍ର।
ଇନ୍ଦ୍ରଙ୍କର ବରତାପକୁ ହରଣ କରୁଛି କିଏ ସେ?
ସଚି।
ସଚି। ସୁରବର।
ହଁ।
ସୁ ସୁ ଶବ୍ଦ କାହାର?
ସର୍ପର।
ସର୍ପ ମାନଙ୍କର। ଏ ଯୋଉ ସର୍ପ ମାନଙ୍କର ହଁ ଫ ଶବ୍ଦରେ ଏ ଯୋଉ ବିଷ ଉଦ୍ଗାର ହଉଛି, ତାକୁ ହରଣ କରୁଛି କିଏ ସେ?
ହଁ। ହଁ। ପାତାଳ ଗଙ୍ଗା।
ପାତାଳ ଗଙ୍ଗା।
ହଁ।
ହରେ ସୁର ବର ତାପ ଚାରୁ ଧାରାସେ।
ଧାରାସୀ।
ବହେ ମକର କେତନ ଉଚ୍ଛନ ରତି ସମାନ।
ଠିକ।
ପୂରିତ ହୋଇଛି ପୁଣି ଅଶେଷ ରସେ।
ହଁ।
ବହେ ମକର କେତନ।
ହଁ।
ମକର କେତନ ବୋଇଲେ କଣ?
କନ୍ଦର୍ପ।
କନ୍ଦର୍ପ। ମଦନ ମନ୍ମଥ ମାରହ ପ୍ରଦିନ ମୀନକେତନ କନ୍ଦର୍ପ ଦର୍ପ କନଙ୍ଗ କାମ ପଞ୍ଚ ସରାସର ସମରାରି ମନସିଜ କୁସୁମେଶ୍ୱର ନନ୍ୟଜ ପୁଷ୍ପଧନ୍ୟା ରତିପତି ମକର ଧ୍ୱଜ ଆତ୍ମା ଇତି ଆମର ସ୍ୱର୍ଗବର୍ଗ।
ହଁ। ଠିକ।
ପୁଅ, କନ୍ଦର୍ପଙ୍କର ହଉଛି 27 ଗୋଟି ନାମ।
ଠିକ।
ତେଣୁ ମକର କେତନ ବୋଲନ୍ତେ କନ୍ଦର୍ପ।
କନ୍ଦର୍ପ।
ଏ କନ୍ଦର୍ପ କାହା ସହିତ ଅତି ଶୃଙ୍ଗାର ରସରେ ଆନନ୍ଦ ଉପଲବ୍ଧି କରନ୍ତି?
ରତିଙ୍କ ସହିତ।
ରତି ସହିତ।
ହଁ।
କାହିଁକି?
କାହିଁକି?
ସଂସାରରେ ଯେତେ ସ୍ତ୍ରୀ ଅଛନ୍ତି, ରତି ଠାରୁ ସୁନ୍ଦର ସ୍ତ୍ରୀ କିଏ ନାହିଁ।
ଠିକ। ନାହିଁ।
ଯେତେ ପୁରୁଷ ଅଛନ୍ତି, କନ୍ଦର୍ପ ଠାରୁ ଅଧିକ ସୁନ୍ଦର ପୁରୁଷ କିଏ ତେଣୁ କନ୍ଦର୍ପ ରତି ସହିତ ବିଶେଷ ଶୃଙ୍ଗାର ରସରେ ଆନନ୍ଦ ଉପଲବ୍ଧି ପୁଣି ମଗର ବୋଲନ୍ତେ ମଗର ମାଛ।
ନାହିଁ। କରନ୍ତି। ମଗର ମାଛ।
ମକର ବୋଲନ୍ତେ ମଗର ମାଛ।
ହଁ।
ମଗର ମାଛ ଗଙ୍ଗା ଜଳରେ ଆନନ୍ଦ ଉପଲବ୍ଧି କରନ୍ତି।
କରନ୍ତି।
ଦ୍ୱିତୀୟ ପଦ କବି କଣ ଲେଖିଲେ?
କଣ ଲେଖିଲେ?
ବିଷ୍ଣୁ ପଦୀ ବିଷ୍ଣୁ ପଦ ଏକାର ଭେ ଦଶ ପଦ ତରଣୀରେ ଗତାଗତ
ତହିଁ ଉଚିତ।
ଶାରଦ ସେ ସାମନ୍ତ
ମତରେ ଦାସ ସେବିତା।
ଡାକନ ସୁନନ୍ଦେ ରଘୁ
ନାଥ କଥିତ।
ବିଷଧର ପ୍ରାୟ
କି ତୁହି, ବିଷଧର ପ୍ରାୟ କି ତୁହି।
ନେତ୍ର ଢାଳି ଶୁଣ
ଉଦାର ନୋହି।
ବିଷଧର ପ୍ରାୟ କି ତୁହି ବେଳେ ନେତ୍ର ଧାରୀ ଶୁଣ ଉଦାର ନୋହି।
ଅତି ସୁନ୍ଦର ଭାବରେ କବି ବର୍ଣ୍ଣନା କଲେ।
କଣ ବୋଲି?
ଏ ବାଇଆ, ଆର ଅର୍ଥ ଯାକ ଦେଖେ।
ଓ। ହଁ।
କେତେ ସୁନ୍ଦର ଭାବରେ କବି ବର୍ଣ୍ଣନା କରିଛନ୍ତି।
କଣ ବୋଲି?
ବିଷ୍ଣୁପତି ବିଷ୍ଣୁପଦ ଇକାର ଭେଦ ଶବଦ।
ହଁ ହଁ
ତରଣୀରେ ଗତାଗତ ତହିଁ ଉଚିତ।
ଉଚିତ।
ବିଷ୍ଣୁପତି।
ବିଷ୍ଣୁ ପଦ।
ବିଷ୍ଣୁପଦ। ବିଷ୍ଣୁପତି ବୋଲନ୍ତେ ଆକାଶ।
ଆକାଶ।
କାହିଁକି?
କାହିଁକି?
ଆକାଶର ନାଁ ବିଷ୍ଣୁପତି କାହିଁକି ହେଲା?
କାହିଁକି ହେଲା?
ଯେତେବେଳେ ଭଗବାନ ବାମନ ଅବତାରରେ ବଳି ଦ୍ୱାରକୁ ଯାଇଥିଲେ ଭିକ୍ଷା ମାଗିବା ପାଇଁ, ଲାବାଣ୍ୟ ଗୋଷ୍ଠ ମାତ୍ରଙ୍କ ଜଗତ ବଶ୍ୟ ତିଳକଂ ପୁସ୍ତକଂ ବର୍ଣ୍ଣମାଳା ସ୍କନ୍ଦେ ଯଜ୍ଞ ପବିତଂ ଚତୁର ସଦ୍ବତିହରଂ ତତ୍ପରି ଚୌତରୀୟ ଧୃତ୍ୱା ଛତ୍ରଞ୍ଚ ବାମେ ଦୁଅ କୁଶବଟୁକଂ ତାମ୍ର ପାତ୍ରେଞ୍ଚ ଦକ୍ଷେ ଇତ୍ୟେବଂ ପଞ୍ଚ ଭୂତ୍ୱା ବଳି ଗୃହଗତଂ ପାଠୟତଂ ଶ୍ୟାମ ବେଦ।
ହଁ। ହଁ ହଁ ହଁ।
ଶ୍ୟାମ ବେଦ ପଠନ କରି କରି ଯେତେବେଳେ ବଳି ଦ୍ୱାରକୁ ବାମନ ରୂପୀ ନାରାୟଣ ଭିକ୍ଷା ମାଗିବାକୁ ଯାଇଥିଲେ, ତିନି ପାଦ ଜମି ମାଗିଥିଲେ।
ହଁ। ହଁ।
ଗୋଟିଏ ପାଦ ଆକାଶକୁ ବଢିଥିଲେ, ଦ୍ୱିତୀୟ ପାଦ ମର୍ତ୍ତ୍ୟକୁ ଆକ୍ରମଣ କରିଥିଲେ।
ଆକାଶକୁ। କରିଥିଲେ।
ନାଭିରେ ଯୋଉ ପାଦଟା ଜାତ କଲେ, ବଳିକି ପାତାଳପୁରକୁ ଚାପିଦେଲେ।
ଚାପି ଦେଇଥିଲେ।
ତେଣୁ ଏ ଯୋଉ ବାମନ ଅବତାରରେ ଭଗବାନ ଗୋଟିଏ ପାଦ ଆକାଶକୁ ବଢେଇଥିଲେ, ଆକାଶର ଗୋଟିଏ ନାମ ହଉଛି ବିଷ୍ଣୁପତି।
ହଁ। ପତି।
ବିଷ୍ଣୁ ପଦ।
ପଦ।
ବିଷ୍ଣୁପତି ହେଲା ଆକାଶ।
ଆକାଶ।
ବିଷ୍ଣୁପତି ହେଲା ଗଙ୍ଗା।
ଠିକ।
କାହିଁକି ଗଙ୍ଗାଙ୍କ ନାଁ ବିଷ୍ଣୁପଦ ହେଲା?
କାହିଁକି?
ନା, ଯେତେବେଳେ ଆକାଶକୁ ଭଗବାନ ବାମ ଅବତାରରେ ଗୋଟିଏ ପାଦ ବଢେଇଥିଲେ, ପୁଅ ବ୍ରହ୍ମା ଅନେକ ଦିନ ହେଲା ଚାହିଁକି ରହିଥିଲେ କେବେ ଭଗବାନଙ୍କର ପାଦଟାକୁ ଧୋଇ ସେ ଚରଣାମୃତ ଟିକେ ପାନ
ଧୋଇବି, କରିବି।
ସତ୍ୟ ଯୁଗରେ ଭଗବାନ ମତ୍ସ୍ୟ ରୂପ ଧାରଣ କଲେ।
ହଁ। ଠିକ।
ମତ୍ସ୍ୟର ତ ପାଦ ନାହିଁ, ଭଗବାନ ଧୋଇ ପାରିଲେ। କଚ୍ଛପ ରୂପ ଧାରଣ କଲେ, ଭାବିଲେ ଏ ଅବତାରେ ପାଦଟା ଧୋଇଦେବି।
ହଁ ହଁ।
ହେଲେ କଇଁଚ ମାନେ ଲୋକକୁ ଦେଖିଲେ କଣ କରିବେ? ପାଦ ଯାକ ଭିତର ମାରିଦେବେ।
ପାଦରା ଭିତରେ ମାରିଦବ, ହଁ।
କଚ୍ଛପ ଅବତାରରେ ମଧ୍ୟ ଧୋଇ ପାରିଲେନି।
ଧୋଇ ପାରିଲେନି।
ମତ୍ସ୍ୟ ଗଲା, କଚ୍ଛପ ଗଲା, ବରାହ ଅବତାର ଆସିଲା।
ହଁ ହଁ ହଁ।
ବିଚାର କଲେ ଏ ଅବତାରେ ପାଦଟା ଧୋଇଦେବି।
ଧୋଇଦେବି।
ବରାହ ମାନେ କଣ କରିବେ? ସବୁବେଳେ ପାଣି କାଦର ଆଗରେ ରହିବେ।
ହଁ।
ସେ ଅବତାର ମଧ୍ୟ ପାଦ ଧୋଇ ପାରିଲେନି।
ଧୋଇ ପାରିଲେନି।
ମତ୍ସ୍ୟ ଗଲା, କଚ୍ଛପ ଗଲା, ବରାହ ଗଲା, ଯେତେବେଳେ ନୃସିଂହ ଅବତାର ଧାରଣ କଲେ, ବିଚାର କଲେ ବ୍ରହ୍ମା ଏଥର ଧୋଇଦେବେ।
ହଁ।
ଯେତେବେଳେ ଧୋଇବା ପାଇଁ ଗଲେ, ହିରଣ୍ୟ କଶ୍ୟପକୁ ବିଦାରଣ କରି ଏ ଅନ୍ତପୁତାଟାକୁ ଭଗବାନ ପାଦରେ ପକେଇ ଦେଇଥିଲେ, ଆଉ ଧୋଇ ପାରିଲେ।
ପକେଇ ଦେଇଥିଲେ। ଠିକ।
ଯେତେବେଳେ ବାମନ ଅବତାର ହେଲେ ଭଗବାନ, ଆକାଶକୁ ଯେତେବେଳେ ପାଦଟା ବଢେଇଲେ, ବିଚାର କଲେ ବ୍ରହ୍ମା ଏଇଟା ହଉଛି ସୁବର୍ଣ୍ଣ ସୁଯୋଗ, ଏବେ ଭଗବାନଙ୍କର ପାଦଟା ମୁଁ ଧୋଇଦେବି।
ଠିକ। ଧୋଇଦେବି।
ଯେତେବେଳେ କମଣ୍ଡଳୁ ଧରି ଗଙ୍ଗାଙ୍କୁ କମଣ୍ଡଳୁରେ ଧରି ଭଗବାନଙ୍କର ପାଦ ଧୋଇବା ପାଇଁ ଗଲେ, ପାଦ ଧୋଇଦେଲେ, ପାଦ ଧୋଇଦେଲେ।
ହଁ।
ଚରଣାମୃତ ପାନ କରିବାକୁ ଯିବା ସମୟରେ ତ କପଟି ନାରାୟଣ ଗଙ୍ଗାକୁ ଆଣି କଣ କଲେ? ନଖ କୋଣରେ ରଖିଦେଲେ, ଆଉ ବ୍ରହ୍ମା ଚରଣାମୃତ ପାଇପାରିଲେ ନାହିଁ।
ରଖିଦେଲେ। ନାହିଁ।
ଏଣେ ଶିବ ନେଇକିରି ଅଛନ୍ତି, ବଳକା ହେଲେ ମୁଁ ଟିକେ ପାନ କରିଦେବି ପୁରା ବୋଲି। ଆଉ ବ୍ରହ୍ମା ତକୁ ମିଳିଲାନି, ଆଉ ଶିବକୁ କୁଆଡେ ମିଳିବ? ତେଣୁ ନଖ କୋଣରେ ଗଙ୍ଗାକୁ ରଖିଥିବା ଯୋଗୁଁ ଗଙ୍ଗାଙ୍କର ଗୋଟିଏ ନାଁ ହେଲା ବିଷ୍ଣୁ ପଦ। ଏକାର ଭେଦ ଶବଦ।
ହଁ।
ଯଦି ଆମେ ବିଷ୍ଣୁପଦି ଲେଖିବା, ବିଷ୍ଣୁ ପଦି ଲେଖିବା, ଦରେ ହର୍ଷେକାର ଦେଇକି ଲେଖିଲେ ହେଲା ବିଷ୍ଣୁପଦି।
ପଦି। ପଦି।
ଯଦି ବିଷ୍ଣୁ ପଦ ଲେଖିବା, ହର୍ଷେକାରଟାକୁ କାଟିବାକୁ ପଡିବ।
ପଡ଼ିବ।
ହେଲେ ମଝିରେ ପ୍ରଭେଦ କଣ ରହିଲା?
ଦୀର୍ଘଇକାର।
ଇକାର।
ଇକାର, ହଁ ହଁ।
ମଝିରେ ପ୍ରଭେଦ ରହିଲା ଇକାର।
ଇକାର।
ଇକାର ଲାଗିବାରୁ ବିଷ୍ଣୁପତି ହେଲା ଆକାଶ, ଇକାର କଟିବାରୁ ବିଷ୍ଣୁପଦ ହେଲା ଗଙ୍ଗା।
ଗଙ୍ଗା।
ପ୍ରଭେଦ ରହିଲା ଇକାର, କିନ୍ତୁ ପ୍ରଭେଦ ଏଇଠି ନାହିଁ।
ହଁ। ଏଇଠି ନାହିଁ। କୋଉଠି ଅଛି ପ୍ରଭେଦ?
ଅନେକ ଗାୟକ ମାନେ କହୁଛନ୍ତି ପ୍ରଭେଦ ଏଇଠି ଅଛି, ପ୍ରଭେଦ ଏଇଠି ନାହିଁ।
ହଁ। କୋଉଠି ଅଛି?
ପ୍ରଭେଦ ଅଛି କୋଉଠି?
କୋଉଠି?
ତରଣୀରେ ଗତାଗତ ତହିଁ ଉଚିତ।
ହଁ।
ତରଣୀ, ତରଣୀ, ଦିଟା ତରଣୀ ରହିଲା।
ତରଣୀ। ଠିକ।
ଗୋଟିଏ ତରଣୀ ହେଲା ତ ର ଣରେ ହର୍ଷେଇକାର ଦେଇକି ଯଦି ଲେଖିବା, ଏ ତରଣୀ ସୂର୍ଯ୍ୟଙ୍କୁ ଅର୍ଥ ହବ।
ଣି। ଅର୍ଥ ହବ।
ତ ର ଣରେ ଯଦି ଦୀର୍ଘଇକାର ଦେଇକି ଲେଖିବା, ଏ ତରଣୀ ଗଙ୍ଗାକୁ ଅର୍ଥ ହର୍ଷିକାର ଦେଇକି ଲେଖିଲେ ସୂର୍ଯ୍ୟଙ୍କ ଅର୍ଥ ହବ, ଦୀର୍ଘିକାର ଦେଇକି ଲେଖିଲେ ପ୍ରଭେଦ ଅଛି ଏଇଠି।
ଣି। ନୌକା ହବ। ସୂର୍ଯ୍ୟକୁ। ଡଙ୍ଗାକୁ ଅର୍ଥ ହବ। ଏଇଠି।
ପ୍ରଭେଦ ଅଛି ଏଇଠି।
ହଁ,
ଏକାର ଭେଦ ଶବଦ ତରଣୀରେ ଗତାଗତ ତହିଁ ଉଚିତ। ତରଣୀ ବୋଲନ୍ତେ ସୂର୍ଯ୍ୟ।
ସୂର୍ଯ୍ୟ
ସୂର୍ଯ୍ୟ କୋଉଥିରେ ଗତାଗତ ହବା ଉଚିତ?
ପାଣିରେ।
ବିଷ୍ଣୁ ପଦି କି ଆକାଶରେ?
ଆକାଶରେ। କି ମୁଁ ପାଣିରେ
ମୂର୍ଖ ପିଲା, ସୂର୍ଯ୍ୟ ପାଣିରେ ଗତାଗତ କରୁଛି?
ହଉନି, ମୁଁ ପାଣିଟାକୁ ଦେଖିଲେ ସୂର୍ଯ୍ୟଟା ଯାଉଛି ରେ।
ହଁ? ଆରେ ବିଷ୍ଣୁ ପଦି କି ଆକାଶ, ସୂର୍ଯ୍ୟ ଆକାଶରେ ଗତାଗତ କରେ।
କରନ୍ତି।
ତରଣୀ ବୋଲନ୍ତେ ଡଙ୍ଗା।
ନୌକା।
ଇଏ କୋଉଥିରେ ଗତାଗତ ହବା ଉଚିତ?
ଜଳ ମଧ୍ୟରେ।
ବିଷ୍ଣୁ ପଦ କି ଗଙ୍ଗା ଜଳରେ ଗତାଗତ ହବା ଉଚିତ।
ଉଚିତ।
ତରଣୀ ବୋଲନ୍ତେ ସୂର୍ଯ୍ୟ। ସୂର୍ଯ୍ୟ କାହାକୁ ପାରି କରୁଛି?
କାହାକୁ?
ପ୍ରାତ ସ୍ୱୟଂ ମଧ୍ୟାହ୍ନ ତ୍ରିକାଳକୁ ପାରି କରୁଛି।
କରୁଛି।
ତରଣୀ ବୋଲନ୍ତେ ଡଙ୍ଗା।
ଡଙ୍ଗା।
ଡଙ୍ଗା କାହାକୁ ପାରି କରିବ?
କାହାକୁ?
ରାମ ଲକ୍ଷ୍ମଣ ବିଶ୍ୱାମିତ୍ରକୁ ପାରି କରିବ।
ପାରି କରିବ।
ସିଏ ପାରି କରୁଛି, ସିଏ ପାରି କରିବ।
କରିବ।
ଅର୍ଥ ହଉଛି ଏଇଟା, ତରଣୀରେ ଗତାଗତ ତହିଁ ଉଚିତ।
ହଁ,
ବିଶାରଦ ସେ ସାମନ୍ତ ମର୍ତ୍ତରେ ଦାସ ସେବିତ, ଡାକ ନ ଶୁଣନ୍ତେ ରଘୁନାଥ କଥିତ। ବିଶାରଦ, ବିଶାରଦ ବୋଲନ୍ତେ ପଣ୍ଡିତ, ସାମନ୍ତ କି ରାଜା।
ପଣ୍ଡିତ। ରାଜା।
ଏ କୈବର୍ତ୍ତ ତାଙ୍କ କୂଳରେ ରାଜା ହେଲେ ମଧ୍ୟ ମତରେ ଦାସ ସେବିତ।
ମଧ୍ୟ ହଁ ହଁ,
ଲୋକମାନଙ୍କ ମତରେ, ଅର୍ଥାତ ଡଙ୍ଗାରେ ବସିଥିବା ଯାତ୍ରୀମାନଙ୍କର ଦାସ ହେଲା କିଏ?
ନାବିକ।
ନାବିକ। ଟେମ୍ପୁଟି ଭଡ଼ା କରିବା, ଟେମ୍ପୁଟି ଆମେ ଭଡ଼ା କରିବା, ତାକୁ କହିବା ବ୍ରହ୍ମପୁର ନେ, ସିଏ ନବ।
ହଁ,
କହିବା ଚାନ୍ଦପୁର ନେ, ନବ। ତାକୁ କହିବା ପାତ୍ରପୁର ନେ, ନବ ନା ନାହିଁ? ସିଏ ହଉଛି ଆମର ସେତିକି ସମୟ ପାଇଁ ଦାସ।
ଦାସ।
ତେଣୁ ଏ କୈବର୍ତ୍ତ ହଉଛି ଡଙ୍ଗାରେ ବସିଥିବା ଯାତ୍ରୀମାନଙ୍କର ଦାସ।
ଦାସ। ତାଙ୍କ କୂଳରେ ରଜା ହେଇପାରେ, କିନ୍ତୁ
ବୁଝିଲୁ କି? ତାଙ୍କର କୈବର୍ତ୍ତ କୂଳର ରଜା ହେଇପାରେ।
ଲୋକମାନଙ୍କ ମତରେ ସେ ଜଣେ ଦାସ।
ହଁ, ବିଶାରଦ, ବିଶାରଦ ବୋଲନ୍ତେ ପଣ୍ଡିତ।
ହଁ, କିଏ?
ଏଠି ପଣ୍ଡିତ କିଏ ଅଛି? ବିଶ୍ୱାମିତ୍ର ଋଷି।
ହଁ ହଁ,
ଏଠି ଅଛି ପଣ୍ଡିତ ବିଶ୍ୱାମିତ୍ର ଋଷି। ମତରେ ଦାସ ସେବିତ। ଗୋଟିଏ ଦାସ ହେଲା କିଏ? କୈବର୍ତ୍ତ।
କୈବର୍ତ୍ତ।
ଆଉ ଗୋଟେ ଦାସ କିଏ?
କିଏ?
ରାମଚନ୍ଦ୍ର। ସୁନ୍ଦର କଥାଟି ଆଜ୍ଞା, ରାମାୟଣର ଅନେକ ଜିନିଷ ଲୋକାୟିତ ହେଇକି ଅଛି, ଶୁଣେ ବାପ, ସୁନ୍ଦର କଥାଟି।
ହଁ
ଆରେ କୈକେୟୀ ମା ବର ମାଗିଲେ ଦଶରଥ ମହାରାଜାଙ୍କୁ, ପ୍ରଥମ ବର ଭରତ ରାଜା ହେବ, ଦ୍ୱିତୀୟ ବର ରାମଚନ୍ଦ୍ର 14 ବର୍ଷ ବନବାସକୁ ଯିବ ନା ନାହିଁ?
ହଁ, ଯିବ। ହୁଁ,
କିନ୍ତୁ ଲକ୍ଷ୍ମଣ କାହିଁକି ବନବାସ ଗଲେ?
କାହିଁକି?
ଲକ୍ଷ୍ମଣ କାହିଁକି ବନବାସ ଗଲେ?
କାହିଁକି?
ଏ ରାଜ ଐଶ୍ୱର୍ଯ୍ୟ ସମ୍ପଦ ସବୁ ତ୍ୟାଗ କରି ଅନାହାର ଅନିଦ୍ରାରେ ରହି କାହିଁକି ଲକ୍ଷ୍ମଣ ବନବାସକୁ ଗଲେ?
ଭାଇର ସେବା କରିବାକୁ ଗଲା।
ହଁ, କି ଭାଇର ସେବା କରିବାକୁ ଭରତ ନଥିଲା କି?
ଭାଇର ସେବା କରିବାକୁ ଗଲା। ଥିଲା, ଅଛି।
ଶତ୍ରୁଘ୍ନ ନଥିଲା କି? ଲକ୍ଷ୍ମଣ କଣ ଗଲା? ଭରତ ଗଲାନି, ଶତ୍ରୁଘ୍ନ ଗଲାନି।
ଲକ୍ଷ୍ମଣ
କୈକେୟୀ ବର ମାଗିଥିଲେ ରାମଚନ୍ଦ୍ର 14 ବର୍ଷ ବନବାସକୁ ଯିବେ, ଲକ୍ଷ୍ମଣ ଯିବେ ବୋଲି ତ କହିନଥିଲେ।
ହଁ, କହିନଥିଲେ।
କାହିଁକି ଲକ୍ଷ୍ମଣ ଗଲେ?
କାହିଁକି?
ଆରେ ପୁଅ, ଏଇଠି ଗୋଟିଏ ସତ୍ୟ ନୁହଁ, ଦିଟା ସତ୍ୟ ଅଛି।
ହୁଁ, କଣ?
ଆମେ ସମସ୍ତେ ଜାଣିଛନ୍ତି ପିତା ସତ୍ୟ ପାଳନ କରି ରାମଚନ୍ଦ୍ର 14 ବର୍ଷ ବନବାସ ଗଲେ। ଗୋଟିଏ ସତ୍ୟ ନୁହଁ, ଦିଟା ସତ୍ୟ। ଗୋଟେ ହେଲା ପିତା ସତ୍ୟ, ଆଉ ଗୋଟେ ହେଲା ମାତା ସତ୍ୟ। ପିତା ସତ୍ୟ ପାଳନ କଲେ ରାମଚନ୍ଦ୍ର, ମାତା ସତ୍ୟ ପାଳନ କଲେ ଲକ୍ଷ୍ମଣ।
ରାମଚନ୍ଦ୍ର, ଲକ୍ଷ୍ମଣ। କଣ ମାତାଙ୍କର ସତ୍ୟ?
କିଏ ସତ୍ୟ କରିଥିଲେ?
କଣ ସତ୍ୟ କରିଥିଲା?
ଯେତେବେଳେ ଦଶରଥ ଅପୁତ୍ରିକ ଥିଲେ, ନିଜର ଜ୍ୱାଇଁ ପୁଅ ଋଷ୍ୟଶୃଙ୍ଗକୁ ଡାକି ଯେତେବେଳେ ପୁତ୍ରେଷ୍ଟି ଯଜ୍ଞ କଲେ, ଯଜ୍ଞରୁ ଚରୁ ଉତ୍ପତ୍ତି ହେଲା।
ହଁ, ହୁଁ, ହେଲା।
ଦଶରଥ ମହାରାଜା ତିନି ଭାଗରେ ବିଭକ୍ତ କରି ତିନି ରାଣୀକି ଚରୁ ଦେଇଦେଲେ।
ହୁଁ,
କିନ୍ତୁ ତିନି ଜଣଙ୍କର ତିନିଟା ସନ୍ତାନ ଜନ୍ମ ହବା କଥା, ଚାରିଟା କାହିଁ ଜନ୍ମ ହେଲା?
ହବା କଥା।
ଚରୁଡ଼ା ତ ତିନି ଭାଗ କରିକି ଦେଲେ, ତିନିଟା ସନ୍ତାନ ଜନ୍ମ ହବା କଥା, ଚାରିଟା କମେ ହେଲା?
ହଁ ହଁ, କାର ଯାଉଳା ଜନ୍ମ ହେଲା?
ପୁଅରେ, ଏ ଯୋଉ ସୁମିତ୍ରା ଚରୁଡ଼ା ଖାଇବା ସମୟରେ ସୁମିତ୍ରାର ଚରୁଡ଼ାକୁ ଗୋଟିଏ ଗୋଦ୍ର ପକ୍ଷୀ ନେଇଯାଇଥିଲା।
ଓ ହଁ ହଁ, ଧରିକି ଚାଲିଗଲା।
ସୁମିତ୍ରା ହସ୍ତରେ ଆଉ ଚରୁ ନାହିଁ।
ହଁ,
ତେଣୁ ଖଣ୍ଡିଏ ଚରୁ କୌଶଲ୍ୟା ଦେଲା ସୁମିତ୍ରାଙ୍କୁ, କୈକେୟୀ ଦେଲା ସୁମିତ୍ରାଙ୍କୁ। ଦି ଖଣ୍ଡ ଦେଇଥିବା ଯୋଗୁଁ ଦିଟା ସନ୍ତାନ ଜନ୍ମ ହେଲା।
ଜନ୍ମ ହେଲା।
ଏ ଯୋଉ କୌଶଲ୍ୟା ଯୋଉ ଚରୁଡ଼ା ଦେଇଥିଲା କାହାକୁ? ସୁମିତ୍ରାକୁ ଦେଲାବେଳେ ସୁମିତ୍ରାକୁ ସତ୍ୟ କରେଇଥିଲା, ଏଇ ଚରୁରୁ ଯୋଉ ପୁଅ ଜନ୍ମ ହବ ସେ ପୁଅ ମୋ ପୁଅର ଦାସ ହବ।
ହଁ, ଦାସ ହେଇକି ରହିବ,
ତୁ ଯଦି ସତ୍ୟ କରୁ ମୁଁ ଚରୁ ଦେବି।
ଦେବୀ।
ସେଇଠି ସୁମିତ୍ରା ସତ୍ୟ କରିଥିଲା, ଏ ଚରୁର ଯୋଉ ପୁତ୍ର ଜନ୍ମ ହବ ସେ ପୁତ୍ର ମୋ ପୁଅର ଦାସ ହେଇକି ରହିବ।
ରହିବ।
ତେଣୁ କରି ସୁମିତ୍ରା ସତ୍ୟ କରିଥିଲେ ଲକ୍ଷ୍ମଣଙ୍କ ପାଇଁ, ଦଶରଥ ସତ୍ୟ କରିଥିଲେ ରାମଚନ୍ଦ୍ରଙ୍କ ପାଇଁ।
ଠିକ।
ନା ନାହିଁ?
ହଁ।
ଆରେ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଆମେ ସମସ୍ତେ କହୁଛନ୍ତି ନା ନାହିଁ?
ହଁ।
ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ଏଇଟା ଆମେ ସମସ୍ତେ ଜାଣିଛନ୍ତି।
ଠିକ।
ଏଇଟା ଭୁଲ। କେବେ ହେଲେ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ କହୁ।
ଆଉ କଣ କହିବି?
ରାମ ଭରତ ଲକ୍ଷ୍ମଣ ଶତ୍ରୁଘ୍ନ। ରାମ ପରେ ଲକ୍ଷ୍ମଣ ନାହିଁ, ରାମ ପରେ ଭରତ, ଭରତ ପରେ ଲକ୍ଷ୍ମଣ, ଲକ୍ଷ୍ମଣ ପରେ ଶତ୍ରୁଘ୍ନ।
ଭରତ, ହଁ, ଶତ୍ରୁଘ୍ନ।
ଆରେ କୈକେୟୀ କାହିଁକି କହିଲେ ଭରତ ରଜା ହେବ ବୋଲି?
କାହିଁକି?
ଆରେ କୈକେୟୀ ମା ଠାରୁ ମା ନାହିଁ,
ନାହିଁ। କୈକେୟୀ ମାଠୁ ମା ନାହିଁ।
ମା ନାହିଁ।
ରାମ ଭଳିଆ ପୁଅକୁ ବନକୁ ପଠେଇଥିଲା।
ଆରେ ପୁଅ, କୈକେୟୀଙ୍କର କଥା ଶୁଣିବୁ?
କଣ?
ଆରେ ଯେତେବେଳେ ମନ୍ଥରା ପକ୍ଷୀ ପକ୍ଷିନୀର କଥା ଶୁଣିଲା ଯେ 14 ବର୍ଷ ପାଇଁ ଅଯୋଧ୍ୟାକୁ ଶନି ଦଶା ପଡିଛି, ଏ 14 ବର୍ଷ ଭିତରେ ଅଯୋଧ୍ୟା ରାଜସିଂହାସନରେ ଯିଏ ବସିବ ସିଏ ମରିବ।
ପଡିଛି, ମରିବ।
ଏ କଥା ଶୁଣିଲା ମନ୍ଥରା।
ହଁ।
ମନ୍ଥରା କହିଲା କୈକେୟୀ, କୈକେୟୀ ବିଚାର କଲା ମୋ ରାମ ଭଳିଆ ପୁଅଙ୍କର ମୃତ୍ୟୁ ଘଟିବ। ମନ୍ଥରା କଣ କଲେ ମୋ ରାମ ମରିବ? ସେଇଠି ମନ୍ଥରା କହିଥିଲା ଯେ କି ସମରାସୁର ଯୁଦ୍ଧ ବେଳେ ଦୁଇଟି ବର ତୁମକୁ ରାଜା ଦେବାକୁ କହିଥିଲେ, ସେ ବରଟା ମାଗ। କଣ?
ଏବେ ସୁଯୋଗ ପଡୁଛି।
ପ୍ରଥମ ବର ଭରତ ରାଜା ହବ, ଦ୍ୱିତୀୟ ବର ରାମଚନ୍ଦ୍ର ବନବାସକୁ ଯିବ, ପୁଅରେ ତ ମୁଣ୍ଡରେ ପଶିଲା କଣ?
ହବ। 14 ବର୍ଷ ବନବାସ ଯିବ। ଓରେ। ପଇଲା କଣଟା? କିଛି ପଇଲାନି ତ ମୋ ମୁଣ୍ଡରେ କାଇ।
ଆରେ କୈକେୟୀ ଜାଣିଛନ୍ତି 14 ବର୍ଷ ଭିତରେ ଅଯୋଧ୍ୟା ରାଜସିଂହାସନରେ ଯିଏ ରାଜା ହବ ସିଏ ମରିବ।
ମରିବ
ନା ନାହିଁ? ନିଜର ପୁଅ ଭରତକୁ ରାଜା କରିବା ପାଇଁ କହିଲେ।
ଓହୋ।
ଭରତ କଣ ମରିନଥାନ୍ତା?
ହଁ।
କୈକେୟୀ ଜାଣିଥିଲେ ଯେ ରାଜା ସିଂହାସନରେ ଯିଏ ବସିବ ସିଏ ମରିବ।
ମରିବ।
ବିଚାର କଲେ ମୋ ପୁଅ ଭରତ ମରିଯାଉ, ମୋର ପୁଅ ଭରତ ମରିଯାଉ,
ମରୁ, ଅଯୋଧ୍ୟାରେ ରାଜା ହେଇକି ମରୁ,
କିନ୍ତୁ ମୋର ରାମଟା
ରାମ ଭଳିଆ ପୁଅ ସବୁବେଳେ ବଞ୍ଚିକି
ନିଜର ପୁଅକୁ ବଳି ପକେଇଦେଲେ।
ହଁ।
ରାମକୁ ବନବାସକୁ ପଠେଇଦେଲେ କେବଳ ମରିଯିବ ବୋଲି।
ହଁ ହଁ।
କୈକେୟୀ ମା ଠାରୁ ତ୍ୟାଗୀ ଆଉ କେହି ନାହିଁ।
ଠିକ।
ବୁଝିଲୁ କି? ତେଣୁ ଏଇଠି ରାମଚନ୍ଦ୍ରଙ୍କର ଦାସ ହେଲେ ଲକ୍ଷ୍ମଣ।
ଲକ୍ଷ୍ମଣ।
ମତେ ଦାସ ସେବିତ ଡାକ ନ ଶୁଣନ୍ତେ ରଘୁନାଥ କଥିତ। ବିଶ୍ୱାମିତ୍ର ଡାକ ଦେଲେ, ନାବିକ ଡଙ୍ଗା ଧରିକିରି କୂଳକୁ ଆସ।
ହଁ, ଏ କୂଳକୁ ଆସ।
ନାବିକକୁ ଠିକ ଶୁଭୁଛି?
ହଁ।
ନାବିକ ଶୁଣୁନି।
ଶୁଣୁନି।
କାହିଁକି?
କାହିଁକି?
ନା ବିଶ୍ୱାମିତ୍ର କ୍ରୋଧୀ। ଯେତେବେଳେ କୈବର୍ତ୍ତକୁ ଡାକିଲେ, ଏ କ୍ରୋଧୀ ବିଶ୍ୱାମିତ୍ରର ମନରେ ଗର୍ବ ଥିଲା। ବୋଲେ ତୋର କାମ ପଡୁଛି, ତୁ ମତେ ଗୋଡ ହାତ ଧରିକି ଡାକୁ ନା ଟେମ୍ପର ଡାକିଲା ଆଇବୁ ଆଜ୍ଞା, ଆମର କାମ ଅଛି। ବୋଲେ ବାବୁ ଆଜ୍ଞା ଗଲା ଆଗେ କିଏ ଆଇବ, ଟେମ୍ପର ଗଲେ ଯାଉ, ମୁଁ ଶୁଣିନି ଯା। ଏ କୈବର୍ତ୍ତ ମଧ୍ୟ ଯେତେବେଳେ ଗର୍ବ କରିକି ଡାକିଲା ବିଶ୍ୱାମିତ୍ର, ବୋଇଲେ ତୋ ବଡ ହେଲେ ତୋ ପାଖରେ ଶୁଣିଲାନି। ପରିଶେଷରେ ଡାକ ଦେଲେ ଲକ୍ଷ୍ମଣ। ଲକ୍ଷ୍ମଣ ଡାକିଲେକୁ ମଧ୍ୟ ଶୁଣିଲାନି।
ହଁ ହଁ।
ସିଏ ସିନା ଗର୍ବରେ ଡାକିଥିଲା, କିନ୍ତୁ ଲକ୍ଷ୍ମଣ ତ ଗର୍ବରେ ଡାକିନି।
ନାଇଁ।
ଲକ୍ଷ୍ମଣର ଡାକକୁ କାହିଁକି ଶୁଣିଲେନି?
କାହିଁକି?
ଆ ଭିତରେ ବହୁତ ଅର୍ଥ ଅଛି ରେ ବାପ।
ହଁ।
ଆରେ ଏ କୈବର୍ତ୍ତଟା କିଏ ଜାଣିଛୁ?
କିଏ?
ଆର ପୂର୍ବରେ କୈବର୍ତ୍ତ ଥିଲା କିଏ?
କିଏ?
ଏ ଯୁଗରେ କୈବର୍ତ୍ତର ନାଁଟା କଣ?
କଣ?
ଶୁଣେ, ଏ କୈବର୍ତ୍ତ ପୂର୍ବ ଜନ୍ମରେ ଥିଲା ଗୋଟିଏ କୂର୍ମ, କଇଁଚ।
କଇଁଚ।
ସତ୍ୟ ଯୁଗରେ ଏ କୈବର୍ତ୍ତ ଥିଲା ଜଣେ କଇଁଚ।
ହଁ।
ଭଗବାନ ଅନନ୍ତ ନାଗ ଉପରେ କ୍ଷୀରାବ୍ଧି ସମୁଦ୍ରରେ ଶୟନ କରିଥିଲେ।
ହଁ ହଁ।
ଏ କୂର୍ମ ବିଷ୍ଣୁ ଭକ୍ତ ଥାଏ। ଇଏ କଣ କରେ? ଭଗବାନଙ୍କୁ ସେବା କରିବା ପାଇଁ ଯାଏ।
ଯାଏ।
ଅନନ୍ତ ନାଗ ଉପରେ ଶୟନ କରିଛନ୍ତି।
ହଁ।
କଇଁଚ ଚାଲି କଣ ଧୀରେ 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 ଯାଇ ଯେତେବେଳେ ଅନନ୍ତର ନାଙ୍ଗୁଡ଼ ବାଟେ ଚଢିଲା, ଅନନ୍ତ କଣ ନାଙ୍ଗୁଡ଼ ଛାଡ଼ିଲା, କୋଷ ଦୂରରେ ଯାଇକିରି ପଡ଼ିଲା।
ପଡ଼ିଲା।
ପୁଣି ଆଉ ଥରେ ଆସିଲା କୂର୍ମ, ବିଚାର କଲା ନାଙ୍ଗୁଡ଼ ବାଟେ ଗଲେ ଇଏ ଛାଟି ଦଉଛି, ମୁଣ୍ଡ ବାଟେ ପଳେଇବ। ଏ କୂର୍ମ କଣ କଲା? ମୁଣ୍ଡ ବାଟେ ଚଢିକିରି ଗଲା। ଅନନ୍ତ ନାଗର ଗୋଟିଏ ଚୋଟରେ କୂର୍ମର ଜୀବନ ଗଲା।
ଚାଲିଗଲା।
ଯିବା ପୂର୍ବରୁ ଭଗବାନ କହିଥିଲେ, ଆରେ କୂର୍ମ, ଏ ଯୁଗରେ ତୁ ମତେ ସେବା କରିପାରିବୁନୁ, ସତ୍ୟ ପରେ ତେତେ ଆସିବ, ତୁ କୈବର୍ତ୍ତ ହେଇକି ଜନ୍ମ ହବୁ। ଆରେ ତୁ କଣ ମୋ ପାଖକୁ ଆସିଛୁ? ତୁ ମୋ ପାଖକୁ ଆସିବା ଦରକାର ନାହିଁ, ମୁଁ ତୋ ପାଖକୁ ଯିବି, ତୁ ମତେ ସେବା କରିବୁ।
ହଁ।
ଭକ୍ତ ପାଖକୁ ଭଗବାନ ଯାଇଛନ୍ତି, ଭଗବାନ ଭକ୍ତ ପାଖକୁ ଆସିଛନ୍ତି।
ଠିକ।
ବୁଝିଲୁ କି?
ହଁ।
ତେଣୁ ଏ ଅନନ୍ତ ନାଗ ହେଲେ ଲକ୍ଷ୍ମଣ, କୂର୍ମ ହେଲା କୈବର୍ତ୍ତ।
କୈବର୍ତ୍ତ।
ସେ ଯୁଗରେ କୂର୍ମ ଥିଲା, ତ୍ରେତୟା ଯୁଗରେ ତା ନାଁ ହେଲା ତା ନାଁଟା କଣ?
କୈବର୍ତ୍ତ। ତା ନାଁଟା କଣ?
କରୁଣାକର କୈବର୍ତ୍ତ। ମନେ ରଖିଥା।
କରୁଣାକର।
ଯୋଉ କୈବର୍ତ୍ତ ରାମଚନ୍ଦ୍ର ଲକ୍ଷ୍ମଣ ବିଶ୍ୱାମିତ୍ରକୁ ପାରି କରିଥିଲା, ତାର ନାଁଟି ହଉଛି କରୁଣାକର।
ଆଉ କରୁଣାକର ବୋଲେ କଣ ନା ଆଉ ତ କରୁଣା ହେବ।
ହେ!
ଏବେ ତ କରୁଣାରେ 2 ବର୍ଷ ଘାଣ୍ଟି।
ତେଣୁ ଏ କୈବର୍ତ୍ତ ଚିନ୍ତା କଲା, ହଇରେ ଅନନ୍ତ, ଯେତେବେଳେ ମୁଁ ସେବା କରିବାକୁ ଯାଇଥିଲି ତୋର କେଡ଼େ ଟେମ୍ପର ନଥିଲା ଯେ ମତେ ଦିଥର ଫିଙ୍ଗାଡ଼ିଲୁ, ତୃତୀୟ ଥରକୁ ମତେ ମାରିଦେଲୁ।
ହଁ। ମାରିଦେଲୁ।
ଆଜି ତୋର କାମ ପଡିଛି, ମତେ ଡାକୁଛୁ, ମୁଁ କାଣିଛି। ଏ ପୂର୍ବର କଥା ମନେ ପକେଇକିରି ଏ କୈବର୍ତ୍ତ ଗଲା ନାହିଁ।
ଶୁଣିଲାନି।
ପରିଶେଷରେ ଡାକ ଦେଲେ ରାମଚନ୍ଦ୍ର, ରାମଚନ୍ଦ୍ର ଡାକକୁ ମଧ୍ୟ ଶୁଣିଲେ।
ହଁ ହଁ।
ପରିଶେଷ ରାମଚନ୍ଦ୍ର କହିଲେ, ବିଷଧର ପ୍ରାୟ କି ତୁହି? ବିଷଧର କି ତୁ? ଆରେ ବିଷଧର ବୋଲନ୍ତେ ସର୍ପ।
ସାପ।
ସର୍ପ ମାନଙ୍କର କାନ ନାହିଁ।
କାନ ନାହିଁ।
ନେତ୍ର ଦ୍ୱାରା ଦେଖନ୍ତି, ନେତ୍ର ଦ୍ୱାରା ଶୁଣନ୍ତି।
ଶୁଣନ୍ତି।
ତେଣୁକରି ସର୍ପ ମାନଙ୍କର ଗୋଟିଏ ନାଁ ହେଲା ଚକ୍ଷୁ ଶ୍ରବା।
ଠିକ।
ତୁ ବିଷଧର ପ୍ରାୟ କି?
ତୁ କିଏ ସର୍ପଟା?
ତୁ ଯଦି ସର୍ପ ପରି, ତୋର ଯଦି କାନ ନାହିଁ, ବେଳେ ନେତ୍ର ଢାଳି ଶୁଣ ଉଦାର ନୁହେଁ। ଯେମିତି ସର୍ପ ନେତ୍ର ବାଟେ ଶୁଣୁଛି, ତୁ ଯଦି ବିଷଧର ପ୍ରାୟ, ତୁ ଯଦି ସର୍ପ ପରି କାନ ବାଟେ ନ ଶୁଣିଲୁ ନାହିଁ, ନେତ୍ର ଦ୍ୱାରା ଟିକେ ଶୁଣେ।
ଶୁଣେ।
ସେଇ ସମୟରେ କୈବର୍ତ୍ତ କହୁଛି କଣ?
କଣ?
ବଧିର ନୁ ହୋଇ ବୀର ବୋଇଲା ତ ମୁଧିବର, ଶୁଣିଲିଣି
ପଥରେ ପଥର ବଳା।
ବାଲି ପଡ଼ି ତୋ ଚରଣ ଆଶଙ୍କା ଉପୁଜେ ନୌକା ନାୟିକା ହେଲେ
ବୁଡ଼ିବ ଭେଳା।
ବୃତ୍ତିଏ ମୁଁ
ପୋଷେ କୁଟୁମ୍ବ, ବୃତ୍ତି ମୋ ପୋଷେ କୁଟୁମ୍ବ, ବସାଇ ନ ଦେବି ନାବେ ନ ଧୋଇ ପାଦ। ବସାଇ ନ ଦେବି ନାବେ ନ ଧୋଇ ପାଦ।
କୈବର୍ତ୍ତ କହୁଛି,
ହଁ।
ବଧିର ନୁ ହୋଇ ବୀର ବୋହିଲା ତଉଁ ଧୀବର, ଶୁଣିଲିଣି ପଥରେ ପଥର ଅବଳା।
ଅବଳା।
ବାଲି ପଡ଼ି ତୋ ଚରଣ ଆଶଙ୍କା ଉପୁଜେଣୁ, ନୌକା ନାୟିକା ହେଲେ ବୁଡ଼ିବ ଭେଳା।
ଭେଳା।
ବୃତ୍ତିଏ ମୋ ପୋଷେ କୁଟୁମ୍ବ, ବସାଇ ନ ଦେବି ପାଦ ନ ଧୋଇ ନାବ। ପୁଅ, କୈବର୍ତ୍ତ କହୁଛି, ହେ ବୀର ଶ୍ରେଷ୍ଠ, ତମେ ଭାବୁଛ ମୁଁ କାଲାଟା ବୋଲି?
ଓ। କଣ? ହଁ। ବଧିର ବୋଲି ଭାବୁଛ?
ତମେ ଭାବୁଛ ମୋର କାନ ନାହିଁ? ତମେ ଭାବୁଛ ମୁଁ ସର୍ପ ପରି?
ହଁ।
ନାହିଁ, ମୁଁ କାଲା ନୁହଁ, ମୁଁ ସର୍ପ ପରି ନୁହଁ। ମତେ ଶୁଭା ଯାଉଛି, କିନ୍ତୁ ମୁଁ ଶୁଣୁନି। କାହିଁକି ଶୁଣୁନି?
କାହିଁକି?
ଶୁଣିଲିଣି ପଥରେ ପଥର ଅବଳା।
ଅବଳା।
କୈବର୍ତ୍ତ କହୁଛି ଶୁଣିଲିଣି, ଅର୍ଥାତ ମୁଁ ଆଗରୁ ଶୁଣି ସାରିଛି।
ହଁ।
ପଥରେ ପଥର ଅବଳା।
ହଁ।
ପଥର ବୋଇଲେ ବାଟରେ, ପଥର ବୋଇଲେ ପଥର।
ବାଟରେ। ହଁ।
ବାଟରେ ଗୋଟିଏ ପଥର ପଡିଥିଲା, ଆପଣଙ୍କର ପାଦ ବାଜିବାରୁ ସେ ପଥରଟା ନାରୀ ହେଇଗଲା।
ଟିକେ ରହ, ଟିକେ ରହ, ବ୍ରେକ୍ ମାରେ।
କଣ ବ୍ରେକ୍ ମାରି?
ବ୍ରେକ୍ ମାରୁନୁ, ମୁଁ ଯାହା ପଚାରୁଛି ତାହା କହ।
କଣ ପଚାରିବୁ?
ଗଙ୍ଗା ନଦୀ ସେପଟେ ଅଛନ୍ତି ନାଭିକ।
ହଁ।
ଗଙ୍ଗା ନଦୀ ଏପଟେ ଅଛନ୍ତି ରାମ, ଲକ୍ଷ୍ମଣ, ବିଶ୍ୱାମିତ୍ର।
ବିଶ୍ୱାମିତ୍ର।
ନଦୀ ଏପଟ ସେପଟେ ଅଛନ୍ତି। ହେଲେ ଏ କୈବର୍ତ୍ତ କେମିତି ଜାଣିଲା ଯେ ରାମଙ୍କର ପାଦ ବାଜି ଗୋଟିଏ ପଥର ଠାରୁ ଗୋଟିଏ ଝିଅ ଜନ୍ମ ହେବା କଥା? କୈବର୍ତ୍ତ କେମିତି ଜାଣିଲା? ଫୋନ କରିଦେଲା। ସେତେବେଳେ ତ ମୋବାଇଲ ନଥିଲା।
ଭଲ ଭଲ ପଏଣ୍ଟଟା ପଚାରିଛୁ।
ହଁ, ପଏଣ୍ଟଟା ପଚାରୁ।
ଆରେ।
ନାଇଁ ତ, ନାବିକ ତ ସେପଟେ ଅଛି, ରାମ, ଲକ୍ଷ୍ମଣ, ବିଶ୍ୱାମିତ୍ର ଏପଟେ ଅଛନ୍ତି। ଏ କୈବର୍ତ୍ତ କେମିତି ଜାଣିଲା ଯେ ରାମଙ୍କର ପାଦ ବାଜି ଗୋଟେ ଝିଅଟି ଜନ୍ମ ହେବା କଥା?
ତୋ କହିବାର ତାତ୍ପର୍ଯ୍ୟ ଯେ ଅହଲ୍ୟା ପାଷାଣ ହେଇକିରି ଥିଲେ କୋଉଠି? କାମକ୍ୟ ବନରେ। କାମକ୍ୟ ବନରେ ଅହଲ୍ୟା ପାଷାଣ ହେଇକିରି ଥିଲେ। ନାବିକ ଥିଲା କୋଉଠି?
ଗଙ୍ଗା ନଦୀ ଏପଟେ।
ଗଙ୍ଗା ଜଳରେ, ନଦୀରେ। ଗଙ୍ଗା ନଦୀ ଠାରୁ କାମକ୍ୟ ବନ ହଉଛି 100 ଯୋଜନ।
100 ଯୋଜନ।
ଅର୍ଥାତ ଆଜିକା ଲେଖାରେ 100 କିଲୋମିଟର।
100 କିଲୋମିଟର।
ସେଇଠି ଭଗବାନ ଉଦ୍ଧାର କରିଥିଲେ ଅହଲ୍ୟାକୁ। ଇଏ 100 କିଲୋମିଟର ଦୂରରେ ଥାଇକି କେମିତି ଜାଣିଲା?
କେମିତି ଜାଣିଲା
ଯେ ପାଦବାଜିରୁ ପଥରଟା ନାରୀ ହେଇଗଲା?
ନାରୀ ହେଇଗଲା।
ଅର୍ଥ କୈବର୍ତ୍ତ କହିଛି କଣ? ଶୁଣିଲିଣି।
ପୂର୍ବରୁ।
ଶୁଣିଲିଣିର ଅର୍ଥ ହଉଛି ଆଗରୁ ମୁଁ ଶୁଣି ସାରିଛି।
ପୂର୍ବରୁ ଶୁଣିଦେଲାଣି।
କୈବର୍ତ୍ତକୁ କହିଲା କିଏ?
କିଏ କହିଲା?
କୈବର୍ତ୍ତ ଜାଣିଲା କେମିତି?
କେମିତି?
ସୁନ୍ଦର କଥା ବାପ। ଯେତେବେଳେ ଅହଲ୍ୟା ସହିତ ସୂର୍ଯ୍ୟ ଇନ୍ଦ୍ର ଶୃଙ୍ଗାର କଲେ,
କଲେ।
ଇନ୍ଦ୍ର ପ୍ରାଣ ହେଇକିରି ପଶିଲେ ସୂର୍ଯ୍ୟ ଶୃଙ୍ଗାର କରନ୍ତି, ସୂର୍ଯ୍ୟ ପ୍ରାଣ ହେଇକିରି ପଶିଲେ ଇନ୍ଦ୍ର ଶୃଙ୍ଗାର କରନ୍ତି।
କରନ୍ତି।
ତାଙ୍କ ଔରସରୁ ଦିଟା ପୁଅ ଜନ୍ମ ହେଲା।
କିଏ?
ଶ୍ୟାମଶୀଳ, ଯବଶୀଳ। ଗୋଟିଏ ଝିଅ ହେଲା ଅଞ୍ଜନା, ଆଉ ଦୁଇଟି ପୁଅ ହେଲା ଶ୍ୟାମଶୀଳ, ଯବଶୀଳ। ଦିନେ ଗୌତମ ସ୍ନାନ କରିବା ପାଇଁ ଯାଇଥିଲେ, ଫେରୁ ଫେରୁ ଟିକେ ବିଳମ୍ବ ହେଇଗଲା। ସୂର୍ଯ୍ୟଙ୍କର ଉତ୍ତାପରେ ସମୁଦ୍ର ବାଲି ଯାକ ତାତିଲା।
ଏବେ ଯେମିତି ଖରା ହଉଛି।
ତାତିବା ଯୋଗୁ ଗୌତମ କଣ କଲେ? ଶ୍ୟାମଶୀଳ ଯବଶୀଳକୁ ଦୁଇଟି କାନ୍ଧରେ ବସେଇ ଦେଲେ, ଅଞ୍ଜନାକୁ ଚଲେଇ ଚଲେଇ ନେଲେ।
ହାତ ଧରିକି ଚଲେଇ ଚଲେଇ ନେଲେ।
ଅଞ୍ଜନାର ପାଦ ତାତିଲା, କଷ୍ଟ ହେଲା। ସେଇ ସମୟରେ କହିଲା, ବାପା, ଏ ଜାରଜ ସନ୍ତାନ ଦିଟାକୁ କନ୍ଧରେ ବସେଇକି ନଉଛ, ମୁଁ ତମର ପ୍ରକୃତ ଔରସର ଜନ୍ମ, ମତେ ତତଲା ବାଲିରେ ଚଲେଇକି ନଉଛ।
ବାପା, ଚଲେଇକି ନଉଛ।
ଗୌତମ କହିଲେ, କଣ ହେଲେ ଏଇଟା ଜାରଜ ସନ୍ତାନ। ସାଙ୍ଗେ ସାଙ୍ଗେ କଣ କଲେ? ଏ ଦୁଇଟି ପୁଅକୁ ସମୁଦ୍ରକୁ ଫିଙ୍ଗିଦେଲେ।
ଫିଙ୍ଗିଦେଲେ।
କହିଲେ, ଯଦି ତୁମେ ଜାରଜ ସନ୍ତାନ, ସାଙ୍ଗେ ସାଙ୍ଗେ ହବ ମର୍କଟ ବଦନ।
ଠିକ।
ଯଦି ତମେ ମୋ ପ୍ରକୃତ ଔରସରୁ ଜନ୍ମ, ତମେ ହବ ସୁନ୍ଦର ବଦନ। ହେବେଲେ ଏମାନେ ତ ଜାରଜ ସନ୍ତାନ, ସାଙ୍ଗେ ସାଙ୍ଗେ ମର୍କଟ ହେଇଗଲେ। ଭାସି ଭାସି ଯିବା ସମୟରେ, ବୁଝିଲୁ କି?
ହଁ ହଁ ହଁ।
ମର୍କତ କେଶରୀ ନେଇକିରି ପାଳନ କଲେ। ମର୍କତ କେଶରୀ ସ୍ନାନ କରିକି ଉଠିବା ସମୟରେ ଜଣେ ବାଳରେ ଲାଗିଲା, ଜଣେ ଗ୍ରୀବ ବୋଲନ୍ତେ ସ୍କନ୍ଦରେ ଲାଗିଲା।
ହଁ ହଁ
ଯୋଉଟା ବାଳରେ ଲାଗିଲା ତା ନାଁ ହେଲା ବାଳି।
ବାଳି।
ଯୋଉଟା ଗ୍ରୀବରେ ଲାଗିଲା ତା ନାଁ ହେଲା ସୁଗ୍ରୀବ।
ସୁଗ୍ରୀବ।
ସେ ବିଷୟ ସିଆଡ଼େ ରହିଲା। ଏଣେ ଯେତେବେଳେ ଅଞ୍ଜନା ଗୃହକୁ ଆସିଲେ, ମାକୁ କହିଲେ, ମା, ତମର ଗୁପ୍ତ କଥାଟା ମୁଁ କହିଦେଲି।
ସତ କଥାଟା ଆଜି କହିଦେଲି।
କଣ ନା ଯେ ତମେ ଯୋଉ ଜାରଜ ସନ୍ତାନ ଦିଟା ଜନ୍ମ କରିଥିଲ, ସେମାନେ ମର୍କଟ ହେଇଗଲେ।
ହେଇଗଲେ।
ସେଇଠି ଅଞ୍ଜନା ଅଭିଶାପ ଦେଲା, ଅହଲ୍ୟା ଅଭିଶାପ ଦେଲା ଅଞ୍ଜନାକୁ, ତୁ ମୋର ଯେମିତି ସୁନ୍ଦର ପୁଅ ଦିଟାକୁ ମର୍କଟ କରିଦେଲୁ, ତୋ ଗର୍ଭରେ ମଧ୍ୟ ମର୍କଟ ସନ୍ତାନଟି ଜନ୍ମ।
ମାଙ୍କଡ ମୁହଁ କରିଦେଲୁ, ସେନି ମାଙ୍କଡ ପଡିଆ ଜନ୍ମ।
ଅଞ୍ଜନା ଗର୍ଭରୁ ହନୁମାନ ତେଣୁ ଅହଲ୍ୟାଙ୍କୁ ଅଭିଶାପ ଦେଇଥିଲେ ଯେ ତୁ ପଥର ହେଇଯା, ତୁ ପଥର ହେଇଯା।
ଜନ୍ମ ହେଲେ।
ତ୍ରେତୟା ଯୁଗରେ ଭଗବାନ ରାମ ଅବତାର ହେଲେ ଭଗବାନଙ୍କର ପାଦ ବାଜିଲେ ତୋର ରୂପ ତୁ ଧାରଣ କରିବୁ, ମୋ ନିକଟକୁ ତୁ ଆସିବୁ।
ଆସିବୁ।
ଅଭିଶାପ ଦେଇଦେଲେ। ଗୌତମଙ୍କର ଗୋଟେ ପୁଅଟି ଥାଏ, ଶିଷ୍ୟ ପୁତ୍ର।
ଶିଷ୍ୟ।
ଗୌତମଙ୍କର ଶିଷ୍ୟ ପୁତ୍ରଟି ଥିଲା।
କିଏ?
ତା ନାମ ହଉଛି ସତାନନ୍ଦ।
ସଦାନନ୍ଦ।
ସଦାନନ୍ଦ ନାହିଁ, ସଦାନନ୍ଦ ସେଇଟା ନାହିଁ, ସ ତା ତରେ ଆକାର ତା, ସତାନନ୍ଦ। ଇଏ କଣ କଲା? ବାପାଙ୍କର ପାଦ ତଳେ ପଡିଗଲା। ବୋଇଲା, ବାବା, ତମେ ତ ମତେ ବର ଦେଇଛ ଯେ ସବୁଦିନ ତୁ ମାର ଚରଣ ସେବା କରିବୁ। ହେଲେ ମା ବର୍ତ୍ତମାନ ପଥର ହେଇଗଲେ। ଆପଣ କହିଛନ୍ତି ତ୍ରେତୀୟ ଯୁଗ ଆସିଲେ ଭଗବାନ ରାମ ଅବତାର ହେଲେ ଉଦ୍ଧାର ହେବେ। ସତ୍ୟ ପରେ ଆସିବ ଦ୍ୱାପର, ଦ୍ୱାପର ପରେ ଆସିବ ତ୍ରେତୟା। ହେଲେ ଦି ଯୁଗ କଣ ମୁଁ ବଞ୍ଚିକି ରହିପାରିବି?
ଏଇଟା କଣ ଭୁଲ ଭାଲ କହିଲୁ ଆଉଥରେ?
ସେଇଟା
ଭୁଲ ଭାଲ ଟିକେ କଣ?
ସତ୍ୟ ପରେ ଦ୍ୱାପର,
ଦ୍ୱାପର କୁଆଡ଼େ?
ହଁ।
ଦ୍ୱାପର କୁଆଡ଼େ? ସତ୍ୟ ପରେ
ତ୍ରେତୟା ନାହିଁ ଆଜ୍ଞା। ସତ୍ୟ ପରେ ଥିଲା ଦ୍ୱାପର, ଦ୍ୱାପର ପରେ ଥିଲା ତ୍ରେତୟା, ତ୍ରେତୟା ପରେ ଥିଲା କଳି।
କଳି।
ଯେତେବେଳେ ସଦାନନ୍ଦ ବାପାଙ୍କୁ କହିଲେ, ମୁଁ ଦି ଯୁଗ ବଞ୍ଚି ପାରିବିନି ବାପା, ମୁଁ କେମିତି ସବୁବେଳେ ମାଙ୍କର ସେବା କରିବି?
ବଞ୍ଚିବିନି, ହଁ ହଁ
ସେଇଠି ଗୌତମ ଋଷି ସମସ୍ତ ଦେବଗଣ ଏକତ୍ରିତ ହୋଇ ଏ ଯୋଉ ସତ୍ୟ ପରେ ଦ୍ୱାପର ଥିଲା, ଦ୍ୱାପରଟାକୁ କାଟିଦେଲେ। ସତ୍ୟ ପରେ ଦ୍ୱାପରଟାକୁ କାଟିଦେଲେ। ଏକ ପରେ ଦୁଇ, ଦୁଇ ପରେ ତିନି, ତିନି ପରେ ଚାରି।
ଚାରି ହବା କଥା।
ସତ୍ୟ ହଉଛି ଏକ, ଦ୍ୱାପର ହଉଛି ଦୁଇ, ତ୍ରେତୟା ହଉଛି ତିନି, କଳି ହଉଛି ଚାରି।
ଏକ, ଚାରି।
କିନ୍ତୁ ହେଲା କଣ?
କଣ?
ଏକ ପରେ ତିନି, ତିନି ପରେ ଦୁଇ, ଦୁଇ ପରେ ହେଲା ଚାରି।
ଚାରି। କାହା
ସତ୍ୟ ପରେ ଦ୍ୱାପର ହବା କଥା, ଦ୍ୱାପରଟାକୁ କାଟି ଦେଇକି ତ୍ରେତୟାଟାକୁ ନେଇକି ରଖିଦେଲେ।
କାହା ଯୋଗୁ?
ଯେମିତି ସତାନନ୍ଦ ଯୋଗୁ।
ଠିକ।
ତେଣୁ କରି ଏ ସତାନନ୍ଦ ଯୋଗୁ ସତ୍ୟ ପରେ ଦ୍ୱାପରଟାକୁ କାଟି ଦେଇକି ତ୍ରେତୟାଟାକୁ ନେଇକି ରଖିଦେଲେ।
ରଖିଲେ।
ସତ୍ୟ ପରେ ତ୍ରେତୟା, ତ୍ରେତୟା ପରେ ଦ୍ୱାପର, ଦ୍ୱାପର ପରେ ହେଲା କଳି।
କଳି।
ଯେମିତି ଶୀଘ୍ର ଭଗବାନ ରାମ ଅବତାର ହେଇଯିବେ, ଅହଲ୍ୟା ମୁକ୍ତି ପାଇଯିବ।
ହେଇଯିବ,
ହେଲେ ଏ ସତାନନ୍ଦ କଣ କରେ ନା, କାମକ୍ୟ ବନକୁ ଯିବାକୁ ହେଲେ ଗଙ୍ଗା ନଦୀ ପାର ହେଲା ଏକା କାମକ୍ୟ ବନକୁ ଯାଇପାରିବ।
ଯାଇପାରିବ।
ନା ନାହିଁ?
ହଁ।
ହେଲେ ଗଙ୍ଗା ନଦୀରେ ଡଙ୍ଗା ଚଲାଉଛି କିଏ ସେ?
ନାଭିକ ଏ ଯୋଉ କୈବର୍ତ୍ତ ଚଲାଉଛି।
କୈବର୍ତ୍ତ। ଏ କୈବର୍ତ୍ତର ଡଙ୍ଗାରେ ଏ ସତାନନ୍ଦ ପ୍ରତ୍ୟେକ ଦିନ ଯାଏ।
ଓ, ସେ କୈବର୍ତ୍ତର ଡଙ୍ଗାରେ ପ୍ରତ୍ୟେକ ଦିନ ଯାଏ।
ମାକୁ ସେବା କରିବା ପାଇଁ ହେଲେ ଗୋଟିଏ ବସରେ ଯଦି ଆମେ ସବୁଦିନେ ଯିବା ବୋଲେ ସେ କଣ୍ଡକ୍ଟର ବାଧ୍ୟ ପଚାରିବ।
ପଚାରିବନି? ହଇ କିଏ ବାବୁ, ତମେ ସବୁବେଳେ ଏ ଗୌଡ଼ା ଛକରୁ ବସୁଛ, ଦିଗପହଣ୍ଡିରେ ଓହ୍ଲୁଛ, ତମେ କଣ କାମ କରୁଛ? ସବୁଦିନେ ଯାଉଛ ଯେ ତମର କାମ କଣ ଅଛି? ହେଲା, ସିଏ ଯଦି ସବୁଦିନେ ଯଦି ନାଭରେ ବସିକି ଯାଉଛି, ପଚାରିବ ବାଧ୍ୟ ହେଇକି।
ଏ କୈବର୍ତ୍ତ ପଚାରିଲା। ସତାନନ୍ଦ କହିଥିଲା, ନାଇଁ ରେ କୈବର୍ତ୍ତ, ବାବାଙ୍କ ଭିସା ପରେ କାମକୀୟ ବନରେ ମୋ ମା ଅହଲ୍ୟା ପଥର ହେଇକିରି ପଡିଛି, ପ୍ରତ୍ୟେକ ଦିନ ଯାଏ ମୋ ମାକୁ ସେବା କରିବା।
ମୋ ମା ସେବା କରିବାକୁ ଯାଏ।
ଏଇଟା କୈବର୍ତ୍ତ ଜାଣିଥିଲା।
ଜାଣିଥିଲା।
ଯେତେବେଳେ ବିଛଡ଼ା ସରିଯିବ, ଗୋଟେ ବିଷୟଟା ସରିଯିବ। ସେଇ ସମୟରେ ସତାନନ୍ଦ ହେଲା ଗୋଟେ 10 ମିନିଟ କଣ ଛିଡ଼ିଯିବ କି? ହେଲା ଯେ ବିଷୟଟା ସରିଲେ ତ ବନ୍ଦ କରି ବାଗରେ। ତେଣୁ ଯେତେବେଳେ ଅହଲ୍ୟା ଉଦ୍ଧାର ହେଇଗଲେ, ଏ ସତାନନ୍ଦ କୈବର୍ତ୍ତକୁ କହିଥିଲା ଯେ ମୁଁ ତମ ଡଙ୍ଗାରେ ଆଉ ଆସିବିନି।
ଆସିବିନି।
କାହିଁକି ଆସିବନି?
କାହିଁକି?
ଯୋଉ ମାକୁ ମୁଁ ସେବା କରିବା ପାଇଁ ଯାଇଥିଲି, ସେ ମା ବର୍ତ୍ତମାନ ଉଦ୍ଧାର ହେଇଗଲେ, ମୋ ବାବା ଧରିକିରି ପଳେଇଲେ, ମୁଁ ଆଉ ଯିବିନି। ଏ କୈବର୍ତ୍ତକୁ କହିଥିଲା ସତାନନ୍ଦ।
ରାମଚନ୍ଦ୍ର ଆସିବା ପୂର୍ବରୁ ଅହଲ୍ୟା ଉଦ୍ଧାର ହେଇକି ପଳେଇଲେନି, ଏ କଥାଟା କୈବର୍ତ୍ତ ଜାଣିଥିଲା।
କୈବର୍ତ୍ତ ଜାଣିଥିଲା। ଆରେ ଯେତେବେଳେ ଅହଲ୍ୟାକୁ ଉଦ୍ଧାର କରି, ବୁଝିଲ କି, ଫେରିବା ସମୟରେ ସତାନନ୍ଦ କୈବର୍ତ୍ତକୁ କହିଦେଇଥିଲା।
ଏ କଥାଟା କହିଦେଇଥିଲା।
ତେଣୁ ସତାନନ୍ଦ ଜାଣି ଦେଇଥିଲା।
ଠିକ।
ତେଣୁ କହିଲା, ବସାଇ ନ ଦେବି ପାଦ ନ ଧୋଇ ନାବ। ହେ ପ୍ରଭୁ, ଆପଣଙ୍କର ପାଦ ନ ଧୋଇଲା ପର୍ଯ୍ୟନ୍ତ
ମୋ ଡଙ୍ଗାରେ ବସେଇବିନି।
ବଢାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟରେ କ୍ଷାଳିତ କରି ବସନେ ପୋଛି।
ପୋଛି।
ଭଗବାନ ପାଦ ଦୁଇଟି କୈବର୍ତ୍ତକୁ ବଢେଇ ଦେଲେ।
ବଢେଇ ଦେଲେ।
କୈବର୍ତ୍ତ ଆନନ୍ଦରେ ଭଗବାନଙ୍କର ପାଦ ଧୋଇଲେ। କୋଉ ଜଳରେ ଧୋଇଲେ?
ବୋତଲ ପାଣିରେ, 10 ଟଙ୍କିଆ ବୋତଲ ପାଣି।
ବୋତଲ ପାଣିରେ କୈବର୍ତ୍ତ ପାଦ ଧୋଇଥିଲା।
ଆଉ?
ଶୁଣେ, ନିଜର ଅଶ୍ରୁ ଜଳରେ କୈବର୍ତ୍ତ ଭଗବାନଙ୍କର ପାଦ ଧୋଇ ଗାମୁଛାରେ ପୋଛି ଦେଇଥିଲା।
ପୋଛି ଦେଇଥିଲେ।
ହଉ।